ଉତ୍ତରପ୍ରଦେଶର ବାରାବଙ୍କି ଏବଂ ପ୍ରତାପଗଡ଼ ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଠକେଇର ଘଟଣା ସାମ୍ନାକୁ ଆସିଛି। ଜୟପ୍ରକାଶ ସିଂ ନାମକ ଜଣେ ବ୍ୟକ୍ତି ଏକକାଳୀନ ଦୁଇଟି ଭିନ୍ନ ଭିନ୍ନ ସରକାରୀ ବିଭାଗରେ ଚାକିରି ପାଇବା ପାଇଁ ଜାଲ କାଗଜପତ୍ର ବ୍ୟବହାର କରିଥିବା ଜଣାପଡ଼ିଛି। ତଦନ୍ତରେ ଜଣାପଡ଼ିଛି, ଜୟପ୍ରକାଶଙ୍କୁ 1979ରେ ପ୍ରତାପଗଡ଼ର ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ଦିଆଯାଇଥିଲା, କିନ୍ତୁ ସେ 1993ରେ ବାରାବଙ୍କି ଶିକ୍ଷା ବିଭାଗରେ ଶିକ୍ଷକ ଭାବରେ ଯୋଗ ଦେଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ସେ ଉଭୟ ସ୍ଥାନରେ ସମାନ ମାର୍କସିଟ୍ ଏବଂ ଡକ୍ୟୁମେଣ୍ଟ ବ୍ୟବହାର କରିଥିଲେ ଏବଂ ପ୍ରାୟ 17 ବର୍ଷ ଧରି ଉଭୟ ବିଭାଗରୁ ନିୟମିତ ଭାବେ ଦରମା ପାଉଥିଲେ, ତା ସହ ଆଲାଉନ୍ସ ବି ପାଉଥିଲେ। କିନ୍ତୁ 2009ରେ ଏକ ଅଭିଯୋଗ ସମଗ୍ର ଯୋଜନାର ପର୍ଦ୍ଦାଫାଶ କରିଦେଇଥିଲା। ଆବାସ ବିକାଶ କଲୋନୀର ବାସିନ୍ଦା ପ୍ରଭାସ ସିଂ ଏକ ପୁଲିସ ଅଭିଯୋଗ ଦାଖଲ କରିଥିଲେ, ଯାହା ସୂଚନା ଅଧିକାର ବା ଆରଟିଆଇ ଅଧୀନରେ ସୂଚନା ପାଇଁ ଅନୁରୋଧ କରିଥିଲା। ଯେତେବେଳେ ଉଭୟ ଜିଲ୍ଲାର ସରକାରୀ ରେକର୍ଡ ଯାଞ୍ଚ କରାଯାଇଥିଲା, ପୁରା ସତ ସାମ୍ନାକୁ ଆସିଥିଲା। ଦଲିଲରୁ ଜଣାପଡ଼ିଲା, ଜୟପ୍ରକାଶ ଏକକାଳୀନ ଦୁଇଟି ସରକାରୀ ପଦବୀରେ ଥିଲେ। ଏହି ଖୁଲାସା ପରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଠକେଇ ଓ ଜାଲିଆତି ଧାରା ଅନୁଯାୟୀ ଏକ ଏଫଆଇଆର୍ ରୁଜୁ କରାଯାଇଥିଲା ଏବଂ ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା। ମାମଲା କୋର୍ଟରେ ପହଞ୍ଚିବା ପରେ ଏକ ଲମ୍ବା ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ପବ୍ଲିକ ପ୍ରସିକ୍ୟୁସନ ପକ୍ଷରୁ ଦୃଢ଼ ପ୍ରମାଣ ଉପସ୍ଥାପନ କରାଯାଇଥିଲା। ସମସ୍ତ ସାକ୍ଷୀ ଏବଂ ପ୍ରମାଣ ଶୁଣିବା ପରେ ବାରାବଙ୍କିର ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ସୁଧା ସିଂଙ୍କ କୋର୍ଟ ଜୟପ୍ରକାଶ ସିଂଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଅପରାଧର ଗମ୍ଭୀରତାକୁ ବିଚାର କରି କୋର୍ଟ ଅଭିଯୁକ୍ତଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ତାଙ୍କ ଉପରେ 30,000 ଟଙ୍କା ଜରିମାନା ମଧ୍ୟ ଲଗାଯାଇଥିଲା। କଠୋର ଆଭିମୁଖ୍ୟ ଗ୍ରହଣ କରି କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଜୟପ୍ରକାଶ ବର୍ଷ ବର୍ଷ ଧରି ସରକାରୀ କୋଷାଗାରରୁ ଯେଉଁ ସମସ୍ତ ଦରମା ଉଠାଇଥିଲେ, ତାହା ଆଦାୟ କରାଯିବ। ଏ ଘଟଣା ପୁରା ଜାତୀୟ ଗଣମାଧ୍ୟମରେ ଖବର ସାଉଁଟିଛି। କଥା ହେଉଛି, ଏଭଳି ଘଟଣା ବର୍ଷ ବର୍ଷ ଧରି ଚାଲିଛି, ହେଲେ କେହି ଜାଣିପାରୁନାହାନ୍ତି କେମିତି? ହୁଏତ ଜୟପ୍ରକାଶଙ୍କ ଭଳି ଆଉ କେଉଁଠି ବି ଏପରି ଜାଲିଆତି ହୋଇଥିବ, ଯାହାର ଖୁଲାସା କରାଯିବା ଜରୁରୀ ମନେହୁଏ। Bureau report,